ତେବେ କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଲୋକସଭା ଆସନ ଲାଗି ଲଢ଼ିବେ ଯୁବନେତା ସମରେନ୍ଦ୍ର ମିଶ୍ର। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ସାନପୁଅ ସମରେନ୍ଦ୍ର ଟିକେଟ୍ ପାଇବା ପରେ କର୍ମୀଙ୍କ ମଧ୍ୟରେ ଖେଳିଛି ଖୁସି। ସଫଳ ଉଦ୍ୟୋଗପତି ଭାବରେ ପରିଚିତ ସମରେନ୍ଦ୍ର କହିଛନ୍ତି, ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ସେ ଉଦ୍ୟମ କରିବେ।
ଆମେ ବର୍ତ୍ତମାନ ଅଛୁ ସମରେନ୍ଦ୍ରଙ୍କ ବାସଭବନରେ। ସିଧାସଳଖ ଜାଣିନେବା ତାଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିଛି ଟିକେଟ୍ ପାଇବା ପରେ। ଜଣେ ସଫଳ ଉଦ୍ୟୋଗପତି ପରେ ଆପଣ ଆଜି ପ୍ରଥମ ଥର ପାଇଁ ଗୋଟେ ସାଂସଦ ଟିକେଟ୍ ପାଉଛନ୍ତି, କ'ଣ କହିବେ ପ୍ରତିକ୍ରିୟାରେ?
ପ୍ରଥମେ ତ ମୁଁ ଆମର ରାଜ୍ୟ କଂଗ୍ରେସ ତଥା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇବି, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଲୋକଙ୍କର ସମର୍ଥନ ମୁଁ ମାଗୁଛି। ଆମେ ଆଶା କରୁଛୁ ବଲାଙ୍ଗୀର ଏଥର କଂଗ୍ରେସ ଦଳକୁ ନିର୍ବାଚିତ କରିବ।
ନିଶ୍ଚିତ ଭାବରେ ସେ ଦଳକୁ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଦେଉଛନ୍ତି। ୟା ସହିତ ଆମେ କହିବୁ ଯେ ଗତଥର ଯେହେତୁ ବିଧାନସଭାର ପ୍ରତିନିଧିତ୍ୱ କରୁଥିଲେ ବାପା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ନେତା ଥିଲେ, ବାପାଙ୍କର ପତିଆରା କହନ୍ତୁ କିମ୍ବା ନିଜର ସଂଗଠନ, କୋଉଟାକୁ ଦେଖିକି ଆପଣଙ୍କୁ ଟିକେଟ୍ ଦେଲା ଭଳି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଦଳ ଯେତେବେଳେ ଟିକେଟ୍ ପାଇଁ ପ୍ରାର୍ଥୀ ବାଛୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରୋସେସ୍ ରହିଛି। ଅନେକ ପ୍ରକାର ସର୍ଭେ କରାଯାଉଛି, କିଏ କ'ଣ କାମ କରିଛି, କାହାର କ'ଣ ଏବିଲିଟିସ୍ ଅଛି, ସେଟା ଦେଖିକି ପ୍ରାର୍ଥୀ ବଛାଯାଉଛି। ମୁଁ ଭାବୁଛି ଦଳ ମୋତେ ଗୋଟେ ଅନ୍ ମେରିଟ୍ ବାଛିଛି ବୋଲିକିରି। ମୁଁ ବିଗତ 5 ବର୍ଷ ହେଇଗଲା ଦଳର ସଂଗଠନରେ କାମ କରିଛି, ତୃଣମୂଳ ସ୍ତରରେ କାମ କରିଛି, ଲୋକଙ୍କର ସମସ୍ୟା ନେଇକି ଆନ୍ଦୋଳନକୁ ଓହ୍ଲେଇଛି, ଆମର କର୍ମୀଙ୍କ ସହିତ କାମ କରିଛି। ତ I believe it is a case of merit rather than anything else.
ଆପଣ କେମିତି ଏ ପୃଷ୍ଠଭୂମିକୁ ଦେଖିକି ଭାବୁଛନ୍ତି ଯେ କେତୋଟି ସିଟ୍ରେ ଆପଣ ଆସିବେ ଏବଂ କ'ଣ କହିବେ?
ଆମେ ଆଶାବାଦୀ ବଲାଙ୍ଗୀରରେ ସବୁ ସିଟ୍ରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ବଲାଙ୍ଗୀର ଲୋକସଭାରେ ବି କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଜୟୀ ହେବ।
ଯେହେତୁ ରାଜନୈତିକ ସମାଲୋଚକମାନେ କହନ୍ତି ଯେ ଦୀର୍ଘ ଦିନ ଧରିକି ବଲାଙ୍ଗୀରରେ ଗୋଟେ ପରିବାରବାଦ ଚାଲିଛି, ଯଦି କହିବା ଶାସକ ଦଳରେ ମଧ୍ୟ ପରିବାରବାଦ ଥିଲା, ଯଦି ଆପଣଙ୍କ ପାଖକୁ ଆସିବା ବର୍ତ୍ତମାନ ମଧ୍ୟ ସେଇ ପରିବାରବାଦରେ ଏହି ସୂତ୍ରରେ ଆପଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି, ଏ ରାଜନୈତିକ ସମାଲୋଚକଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯଦି କେବେ ରାଜନୀତିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ନଥାନ୍ତି ଆଉ କେବଳ ନିର୍ବାଚନ ସମୟରେ ପାରାଚୁଟ୍ ଡ୍ରପ୍ ହେଇଥାନ୍ତି, ତାହେଲେ କୁହାଯାଇ ପାରନ୍ତା ଯେ ମୁଁ ମୋର ବାପାଙ୍କର ପତିଆରାକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲେଇଛି ବୋଲି। ମୁଁ ଦୀର୍ଘ ଦିନ ହେଲା ଦଳୀୟ ବ୍ୟାପାରରେ ସଂଶ୍ଳିଷ୍ଟ ଅଛି, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛି। ତ ମୁଁ ଭାବୁଛି ମୋର ନିଜର ମେରିଟରେ ମୁଁ ଟିକେଟ୍ ପାଇଛି ଆଉ ମୋର ବି ହକ୍ ଅଛି ବଲାଙ୍ଗୀର ଲୋକଙ୍କ ପାଇଁ କାମ କରିବା ପାଇଁ।